ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ଆଜିର ଏହି ରାତ୍ରରେ ପ୍ରତ୍ୟେକଙ୍କୁ ହୃଦୟ ସହିତ ବଡ଼ ଦିନର ଶୁଭେଚ୍ଛାକୁ ଜ୍ଞାପନ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା, ଧ୍ୟାନ କରିବା। ଆଜି ଏହି ରାତ୍ର ମଧ୍ୟରେ ଯୀଶୁଙ୍କର ଜନ୍ମଦିନ ପାଇଁ ବଡ଼ ଦିନ ଲୋକେ କାହିଁକି ପାଳନ କରୁଛନ୍ତି, ମାନୁଛନ୍ତି, ଆଉ ଯୀଶୁ ଖ୍ରୀଷ୍ଟ କାହିଁକି ରାତ୍ର କାଳରେ ଜନ୍ମ ହେଲେ, ଆଉ ରାତ୍ର କାଳରେ ଜନ୍ମ ହେଲେ ବୋଲି ବାଇବଲରେ ଲେଖା ଯାଇଅଛି। Praise the Lord. Hallelujah. ସମସ୍ତେ ହସ୍ତ ଉତ୍ତୋଳନ କରିବା ଆଉ ସମସ୍ତେ କହିବା, Praise the Lord. Hallelujah. ପ୍ରଭୁଙ୍କର ଗୌରବ। ପ୍ରଭୁଙ୍କର ଲୋକମାନେ, କେତେ ଜଣ ଖୁସି ଅଛ? ଆନନ୍ଦ କେତେ ଜଣ ଅଛ? ଥଣ୍ଡା ଅବଶ୍ୟ ହେଉଛି। କାହିଁକି ଥଣ୍ଡା ହେଉଛି? କାହିଁକି ଥଣ୍ଡା ହେଉଛି? ବାଇବଲରେ ଲେଖାଗଲା ପ୍ରଭୁ ମଧ୍ୟ ଥଣ୍ଡା ସମୟରେ ଜନ୍ମ ହେଇଥିଲେ ବୋଲି। Praise the Lord. Hallelujah. ଆସନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଅଳ୍ପ ସମୟ ଯିବା, ବିଳମ୍ବ ନ କରିକି। ଆଜି ଲେଖାଯାଉଅଛି, ଆଜି ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ, ଆମମାନଙ୍କର ଗ୍ରାମରେ, ଆମମାନଙ୍କର ବ୍ୟକ୍ତିଗତରେ, ଆମମାନଙ୍କର ପ୍ରତ୍ୟେକ ଜୀବନ ମଧ୍ୟରେ ଆଜିର ବାକ୍ୟ, ଈଶ୍ୱରଙ୍କ ବାକ୍ୟ, ଆଜିର ଏ ପାଳନ ପ୍ରତ୍ୟେକଙ୍କ ଜୀବନ ମଧ୍ୟରେ ଏକ ଆନନ୍ଦିତର ବାକ୍ୟ ଅଟେ, ଏକ ପରିତ୍ରାଣର ବାକ୍ୟ ଅଟେ। Praise the Lord. Hallelujah. ଆଜି ଆମେମାନେ ଧନ୍ୟ, ତାଙ୍କର ପାଦ ତଳେ ବସିକି ଏହି ଆନନ୍ଦିତ ସୁସମାଚାର ଶୁଣିବାର ସୁଯୋଗ ପାଉଛୁ। ପ୍ରଭୁଙ୍କର ଲୋକମାନେ, କେବଳ ଆମ୍ଭେ ନୁହେଁ, କିନ୍ତୁ ଆଜି ଜଗତରେ ଅନେକ ପରିବାର, ଅନେକ ଗ୍ରାମ, ଅନେକ ପାଖି ପଡ଼ିଶା, ସାହି ପଡ଼ିଶା ଅନେକ ଅନ୍ଧକାର ସ୍ଥାନ ମଧ୍ୟରେ ଅଛନ୍ତି, ଜୀବନ ଯାପନ କରୁଅଛନ୍ତି। ଏପର୍ଯ୍ୟନ୍ତ ଆରକ୍ଷିତ ସ୍ଥାନ ମଧ୍ୟରେ ସ୍ଥାନାନ୍ତରିତ ହୋଇନାହାନ୍ତି, ଫେରିନାହାନ୍ତି, ଆସିନାହାନ୍ତି ନାହିଁ। ସେମାନଙ୍କ ଜୀବନ ମଧ୍ୟରେ ପ୍ରକୃତ ଭାବରେ ସେମାନଙ୍କ ଜୀବନ ମଧ୍ୟରେ ଏହି ବାକ୍ୟ ଅତି ଜରୁରୀ ଅଟେ। କାରଣ ଲେଖାଗଲା ବାଇବଲରେ, ଭୟ କର ନାହିଁ, ତୁମମାନଙ୍କ ସୁସମ୍ବାଦ ଦେବା ନିମନ୍ତେ ଆସିଅଛୁ। ଆନନ୍ଦିତ ଜନକ ବାକ୍ୟ, ଖୁସି ହେଇଯିବା, ଆନନ୍ଦ ହେଇଯିବା, ଖୁସିରେ ନାଚି ଉଠିବା, ଆନନ୍ଦ ହେଇଯିବାର ବାକ୍ୟ ସ୍ୱର୍ଗଦୂତ ଆସିକି କହୁଛନ୍ତି। Praise the Lord. Hallelujah. Hallelujah. ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ, ଯେଉଁ ସଦାପ୍ରଭୁ ପରମେଶ୍ୱର ଦେହ ଧାରଣ କରି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ। ଆଜି ଯୋଉ ପାଳନ କରାଯାଉଛି, ଯୋଉ ପାପୀ ମନୁଷ୍ୟ ଅନ୍ଧକାର ପାପ ତାର ଫେରିକି ଯୀଶୁଙ୍କ ନିକଟରେ ଆଲୋକ ସଦୃଶ ଫେରି ଆସିବା ପାଇଁ। Praise the Lord. ଆଜି ତୁମମାନଙ୍କ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରି, ଆଜି କିଏ ଜନ୍ମଗ୍ରହଣ କରୁଅଛନ୍ତି? ତ୍ରାଣକର୍ତ୍ତା। ତ୍ରାଣକର୍ତ୍ତାର ଅର୍ଥ, ତ୍ରାଣକର୍ତ୍ତାର ଅର୍ଥ, Praise the Lord. Hallelujah. ତ୍ରାଣକର୍ତ୍ତାର ଅର୍ଥ କଣ? ତ୍ରାଣକର୍ତ୍ତାର ଅର୍ଥ ମାନେ କଣ? ଯେ ଯାହା ପାଖରେ ସକ୍ଷମ ଅଛି, ଯାହା ପାଖରେ ସେ କେବଳ ପାପ ଠାରୁ, ଅନ୍ଧକାର ଠାରୁ ଜଣେ ବ୍ୟକ୍ତିକୁ, ଜଣେ ମନୁଷ୍ୟକୁ, ଜଣେ ଜୀବନକୁ ଉଦ୍ଧାର କରିକି ଆଣିପାରିବ, କେବଳ ସେଇ ହିଁ ତ୍ରାଣ କର୍ତ୍ତା ଅଟନ୍ତି। ଏଣୁ ସ୍ୱର୍ଗଦୂତ ଆସିକି କହୁଛନ୍ତି, ଆଜି ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରି ଅଛନ୍ତି, ଭୟ କର ନାହିଁ। ଆନନ୍ଦଜନକର ବାକ୍ୟ, ସୁସମ୍ବାଦ। କି ପ୍ରକାର ସମ୍ବାଦ ଥିଲା? ସୁସମ୍ବାଦ, ଆନନ୍ଦଜନକର ବାକ୍ୟ ଥିଲା। Praise the Lord. Hallelujah. ଆନନ୍ଦଜନକର ବାକ୍ୟ ମାନେ, Praise the Lord, ଜଣେ ପାପୀ ମନୁଷ୍ୟ ଅଛି, ଜଣେ ପାପରେ ପତିତ ଅଛି, କୌଣସି ରାସ୍ତା ନାହିଁ ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ କୌଣସି ସ୍ଥାନ ନାହିଁ, କୌଣସି ବ୍ୟକ୍ତି ନାହିଁ, ତହିଁ ମଧ୍ୟରୁ ଆମେ ବାହାରିକି ଆସିବା, ଉଦ୍ଧାର ପ୍ରାପ୍ତ ବା ଜୀବନ ରକ୍ଷା ପାଇବା, ଏହି ପ୍ରକାର କୌଣସି ବିଷୟ ନାହିଁ। ଏହି ପ୍ରକାର ଜୀବନକୁ, ଏହି ପ୍ରକାର ବ୍ୟକ୍ତିର ଜୀବନ ନିମନ୍ତେ ଯୀଶୁ କେବଳ ତ୍ରାଣକର୍ତ୍ତା ହେଇକି ଜଗତରେ ଜନ୍ମଗ୍ରହଣ କଲେ। Praise the Lord. Hallelujah. ଏଣୁ ଆସନ୍ତୁ ବାକ୍ୟରେ ଗୋଟେ ବିଷୟ ପାଠ କରିବା, ଯାହା ଲେଖାଯାଉଅଛି ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟର 1 ପଦ ଠାରୁ ପାଠ କରିବା 2:1 ପଦ ଠାରୁ ତଳକୁ। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ ତାଙ୍କର 1 ପଦ ଠାରୁ ତଳକୁ ପାଠ କରିବା।
ସୁପରିୟାର ଶାସନକର୍ତ୍ତା।
ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ।
ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ
ହଁ, ସେ ସମୟରେ ସମସ୍ତ
ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଠାରୁ ଆଜ୍ଞା ଘୋଷଣା କରାଗଲା। ସିରିଆର ଶାସନକର୍ତ୍ତା କୁରିନିୟଙ୍କ
ଠିକ ଅଛି, 8 ପଦ ପଢି ଦିଅନ୍ତୁ, 8 ପଦ।
ସେଇ ଅଞ୍ଚଳରେ କେତେକ ମେଷପାଳକ
ସେହି ଅଞ୍ଚଳରେ କେତେକ ମେଷ ପାଳକ ପଦାରେ
ପଦାରେ ରହି ରାତ୍ରିରେ ସେମାନଙ୍କର ପଳ
ରହି ରାତ୍ରିରେ ସେମାନଙ୍କ ପଳ ଜଗୁଥିଲେ।
ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କର ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବ ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ।
ସେତେବେଳେ ଦୂତ ସେମାନଙ୍କୁ କହିଲେ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଯୀଶୁ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ପ୍ରଭୁ। ହାଲେଲୁୟା।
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 ଈଶ୍ୱରଙ୍କ ଲୋକମାନେ, ଆମେ ଏଠାରେ ଦେଖିବାକୁ ପାଉଛୁ। ମୁଁ ଗୋଟେ ବିଷୟ ସଂକ୍ଷିପ୍ତ ଭାବରେ କହିବାକୁ ଇଚ୍ଛା କରେ। ଆଜି ରାତ୍ରରେ ଆମେ ସମସ୍ତେ ପ୍ରଭୁଙ୍କ ଚରଣ ତଳେ ଅଛୁ ଆଉ ଏଇଥିପାଇଁ ଅଛୁ, ରାତ୍ର କାଳରେ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କରିଥିଲେ, ହଁ ନା? Praise the Lord. Hallelujah.
Hallelujah.
ଏଠାରେ ଦେଖିବା ଗୋଟିଏ ବିଷୟ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମ ଗ୍ରହଣ କଲେ, ଜନ୍ମ ହେଲେ ରାତ୍ର କାଳରେ, ହଁ କି ନାହିଁ? ଜନ୍ମ ଯେତେବେଳେ ହେଲେ, ଏଠାରେ ଲେଖାଯାଇଛି, କେତେକ ମେଷ ପାଳକ ମାନେ ରାତ୍ରିରେ, ରାତ୍ର କାଳରେ ମେଣ୍ଢା ଜଗୁ ଥିଲେ। କଣ ଜଗୁଥିଲେ? ମେଣ୍ଢା ଜଗୁଥିଲେ। ସାଧ୍ୟ କାଳ, ରାତ୍ର ସମୟରେ ଆଉ ସ୍ୱର୍ଗର ଦୂତ ଆସିକି ଏହି ମେଷ ପାଳକ ମାନଙ୍କୁ ଆସିକି କହୁଛନ୍ତି, ଭୟ କର ନାହିଁ, ତୁମ୍ଭମାନଙ୍କ ନିମନ୍ତେ ଆନନ୍ଦଜନକ ସୁସମାଚାର ଜଣାଉଅଛୁ କି ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରି ଅଛନ୍ତି। କାହାକୁ କହିଲେ? ଦୂତ ଆସି କେଉଁମାନଙ୍କୁ କହିଲେ? ମେଷମାନଙ୍କୁ, ମେଷ ପାଳକ ମାନଙ୍କୁ, ଯେଉଁମାନେ ମେଣ୍ଢା ଜଗୁଥିଲେ ଛେଳିଆ ମାନଙ୍କୁ, ହଁ କି ନାହିଁ? Praise the Lord. Hallelujah. ମୋ ଛେଳି।